ହାଏ ଫ୍ରେଣ୍ଡସ୍, ମୁଁ ମୋହିନୀ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ମାହିସ୍ କିଚେନ୍କୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ବହୁତ ଟେଷ୍ଟି ଅଣ୍ଡା ତଡ଼କା ରେସିପି। ଟେଷ୍ଟି ଅଣ୍ଡା ତଡ଼କା ବନାଇବା ପାଇଁ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍ କରିବା ସହିତ ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ। ତା ସହିତ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ଏଥିପାଇଁ ପ୍ରଥମେ ମୁଁ ଗୋଟେ ପ୍ରେସରରେ ଅଧ କପ୍ ଚଣା ଡାଲିକୁ ଦେଇଦେଉଛି। ଏଇ ଡାଲିକୁ ମୁଁ ଅଧଘଣ୍ଟାଏ ପାଇଁ ପାଣିରେ ଭିଜେଇ ରଖିଦେଇଥିଲି। ତାପରେ ଏଥିରେ ଡାଲିର 2 ଗୁଣା ମାନେ 1 କପ୍ ପାଣି ଦେଇଦେଉଛି। ତା ସହିତ ମୁଁ ଏଠି 1 ଚାମଚ ହଳଦୀ ଗୁଣ୍ଡ ଏବଂ 1 ଚାମଚ ଲୁଣକୁ ଦେଇଦେଉଛି। ବର୍ତ୍ତମାନ ଏହାକୁ କଭର୍ କରି ମିଡ଼ିୟମ୍ ଫ୍ଲେମ୍ରେ 3ଟି ହୁଇସିଲ୍ ଆସିବା ଯାଏଁ ବସାଇବା। ତାପରେ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। କୁକର୍ର ଗ୍ୟାସ୍ ସବୁ ବାହାରି ଯାଇଛି। ଏବେ ଏହାର କଭର୍କୁ ଖୋଲି ଦେଖିବା। ଦେଖିପାରୁଥିବେ, ଡାଲି ଭଲସେ ସିଝି ଯାଇଛି। ତାପରେ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ସେଥିପାଇଁ ମୁଁ ଗୋଟେ କଢ଼େଇ ଗରମ କରି ସେଥିରେ ଅଳ୍ପ ତେଲ ଦେଇଦେଉଛି। ତେଲ ଗରମ ହୋଇସାରିଲା ପରେ ଏଥିରେ 1 ଚାମଚ ସୋରିଷ ଏବଂ 1 ଚାମଚ ଜିରାକୁ ମୁଁ ଦେଇଦେଉଛି। ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ଫୁଟି ସାରିଲା ପରେ ଏଥିରେ ମୁଁ 2ଟି ଶୁଖିଲା ଲଙ୍କା ଏବଂ କିଛି ଭୃସଙ୍ଗ ପତ୍ର, ତା ସହିତ ମୁଁ ଦେଇଦେଉଛି 2ଟି ମିଡ଼ିୟମ୍ ସାଇଜ୍ର କଟା ହେଇଥିବା ପିଆଜ ଏବଂ ଗୋଟିଏ କଟା ହେଇଥିବା କଞ୍ଚା ଲଙ୍କାକୁ। ପିଆଜକୁ ହାଲକା ବ୍ରାଉନ୍ ହେବା ଯାଏଁ ଭାଜିବା। ଏହା ହାଲକା ବ୍ରାଉନ୍ ହେଇସାରିଲା ପରେ ଏଥିରେ କାଟି ରଖିଥିବା ଗୋଟେ ଟମାଟୋକୁ ମୁଁ ଦେଇଦେଉଛି। ଏସବୁକୁ ଭଲସେ ମିଶାଇ ନେବା। ତାପରେ ଏହାକୁ କଭର୍ କରି ସିଝିବା ପାଇଁ ଛାଡ଼ିଦେବା। 1ରୁ 2 ମିନିଟ୍ ପରେ ଦେଖିବା, ଟମାଟୋ ହାଲକା ସିଝି ଯାଇଛି। ବର୍ତ୍ତମାନ ଏଥିରେ ମୁଁ ଅଦା ରସୁଣ ପେଷ୍ଟ 1 ଚାମଚ ଦେଇଦେଉଛି। ଅଦା ରସୁଣ ପେଷ୍ଟକୁ କିଛି ସେକେଣ୍ଡ ପାଇଁ ଭାଜିବା, ଯେପରି ତାହାର କଞ୍ଚା ବାସ୍ନା ଚାଲିଯିବ। ତାପରେ ଏଥିରେ ମୁଁ ଅଳ୍ପ ଟିକେ ଲୁଣ ଦେଇଦେଉଛି। ମନେ ରଖିବେ, ଡାଲିରେ ଆମେ ପୂର୍ବରୁ ଲୁଣ ପକାଇଛେ। ତାପରେ ଏଥିରେ 1 ସ୍ପୁନ୍ ହଳଦୀ ଗୁଣ୍ଡ, 1 ସ୍ପୁନ୍ ଲଙ୍କା ଗୁଣ୍ଡ, 1 ସ୍ପୁନ୍ ଜିରା ଗୁଣ୍ଡ ଏବଂ 1 ସ୍ପୁନ୍ ଗରମ ମସଲାକୁ ଦେଇଦେଉଛି। ତା ସହିତ ମୁଁ ଏଠି 1 ସ୍ପୁନ୍ କସ୍ତୁରୀ ମେଥିକୁ ଦେଇଦେଉଛି। କସ୍ତୁରୀ ମେଥିକୁ ହାଲକା ହାତରେ ଗୁଣ୍ଡ କରି ଦେଇଦେବା। ଏସବୁ ମସଲାକୁ ଭଲସେ ମିଶାଇ 1ରୁ 2 ମିନିଟ୍ ପାଇଁ ଭାଜିବାକୁ ଛାଡ଼ିଦେବା। 2 ମିନିଟ୍ ପରେ ଏହାକୁ ପୁଣି ଥରେ ଭଲସେ ମିଶାଇ ଏଥିରେ ମୁଁ 2ଟି ଅଣ୍ଡାକୁ ଭାଙ୍ଗି ଦେଇଦେଉଛି। ଲୋ ଫ୍ଲେମ୍ରେ ଏହାକୁ କିଛି ସମୟ ଭାଜିବା, ନଚେତ ଅଣ୍ଡା କଢ଼େଇରେ ଲାଗିଯାଇପାରେ। ଦେଖିପାରୁଥିବେ, ଅଣ୍ଡା ଆମର ଏବେ ଭଲସେ ଭାଜି ହେଇଗଲାଣି। ଏହା କଢ଼େଇରୁ ଛାଡ଼ିବା ଷ୍ଟାର୍ଟ କରିଦେଲା। ଏଥିରେ ଆମେ ସିଝେଇ ରଖିଥିବା ଡାଲିକୁ ଦେଇଦେବା। ତାପରେ ଏହାକୁ ଭଲସେ ମିଶାଇ ଏଥିରେ ଅଧ କପ୍ ପାଣି ଦେଇଦେବା। ଲାଷ୍ଟରେ ମୁଁ ଏଥିରେ ଦେଇଦେଉଛି 1 ଚାମଚ ଚିକେନ୍ ମସଲାକୁ। ଏହାକୁ ମିଶାଇ 1 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ଦେଖିପାରୁଥିବେ, ଆମକୁ ଏହିଭଳି କନସିଷ୍ଟେନ୍ସି ରଖିବାର ଅଛି। 1 ମିନିଟ୍ ପରେ ଅଣ୍ଡା ତଡ଼କା ପୁରା ରେଡ଼ି ହେଇଯାଇଛି। ଆପଣମାନେ ମଧ୍ୟ ଏହାକୁ ଟ୍ରାଏ କରନ୍ତୁ। କିପରି ହେଇଛି ମୋତେ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାନ୍ତୁ। ପୁଣି ଦେଖା ହେବା ଗୋଟିଏ ନୂଆ ଭିଡ଼ିଓ ସହିତ। ରହିଲି, ନମସ୍କାର।